ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମ ଜୀବନର ବହୁତ ବଡ଼ ଗୋଟେ ସ୍ପେଶିଆଲ ଡେ, ମାନେ ଆମର ମିଷ୍ଟିର ଆଜି ହେଉଛି ବାର୍ଥଡେ। ହେଇନି ବା କୁହ।
ମାନେ ତାର ବାର୍ଥଡେ ସିନା, ସେ ମୋତେ 7-8 ଥର ଖଣ୍ଡେ କହିବ, ଡାଡି ଟାଇମ୍ କେତେଟା ହେଲା ଡାଡି?
ତା ଦାଦାକୁ ପଚାରି ଦଉଛି ଟାଇମ୍ କେତେଟା ହେଲା କି କ'ଣ ହେଲା।
5 ମିନିଟ୍ ଅଛି। ହଁ ଡାଡି, ଏବେ 5-7 ମିନିଟ୍ ଅଛି। ଆମେ ମଧ୍ୟ ସେ ଘରୁ ଏଇ ରୁମ୍କୁ ଆସିଛୁ। ଆଉ ଘାସି ଶୋଇଥିଲା, ବୋଲେ ତାକୁ ଜନ୍ମଦିନ ତାକୁ ଅଛି, ତାର ବାର୍ଥଡେ ୱିଶଟା ଜଣେଇବା। ଆଉ ତୁ ଉଠେ କହିଲାରୁ ଉଠିଲା ସାଙ୍ଗେ ସାଙ୍ଗେ। ଆମେ ସମସ୍ତେ ଏଇଠି ଅଛୁ, ଆମେ ତିନି ଜଣ ହିଁ ଅଛୁ ରୁମ୍ରେ। ତାଙ୍କେ ଦୁଇ ଭଉଣୀ ସେ ରୁମ୍ରେ ଅଛନ୍ତି। ଆଉ ଟାଇମ୍ କେତେଟା ହେଲା ଏବେ?
11:54।
11:54। 12ଟା ହେଲେ ୱିଶ୍ ଜଣେଇବା। ଚାଲ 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 ଯିବା, ଚାଲ ମୋ ପିଲାକୁ ୱିଶ୍ ଜଣେଇବା ପ୍ରଥମେ।
ହଁ, ବାପ।
କାହିଁ ସେ କାହିଁ କ'ଣ କରୁଥିଲ?
କିଛି ନାହିଁ।
ହଁ, କ'ଣ ହେଲା? କ'ଣ କରୁଛ ରେ?
ଏଇଠି ବସିଥିଲି।
ହେଁ?
ବସିଥିଲି।
ବସିଥିଲୁ କି? ବସିଥିଲୁ ନା କ'ଣ କରୁଛୁ ସେ?
କିଛି ନାହିଁ।
ଘଣ୍ଟା ଦେଖୁଥିଲା ଭଳିଆ ଲାଗୁଥିଲା ଏଇ ଘଣ୍ଟା।
ନା।
ଏଇ ଘଣ୍ଟା ଦେଖୁଥିଲୁ, ମୋବାଇଲ ଦେଖୁଥିଲୁ। କ'ଣ 12:05 ହେଇଗଲା କି ରେ?
Happy birthday.
Happy birthday Mishti.
Happy birthday, Mishti.
Happy birthday ବେଟା।
Thank you.
Mishti ମା।
Thank you.
ଏ ବାପା, କୁକୁଡ଼ା ଯୁଦ୍ଧ ଲାଗିବା ଲୋକ ଆଜି କି ପ୍ରେମ ଦେଖେ। ସବୁବେଳେ କୁକୁଡ଼ା ଯୁଦ୍ଧ ଲାଗିବା ଲୋକ।
God bless you ବେଟା।
God bless you. Hey ମାମା ଦିଦି।
Happy birthday.
Thank you.
Cake କାଟୁଥିଲୁ, ଆ ଖାଇବୁ।
ଆଉ କଣ ଖାଇଲ? ଦିଦି, ଦିଦି, ମତେ ଡାଡି କିଛି ଟଙ୍କା ଦେଲେନି ବୋଲିକି ଡାଡି ମୋ ପାଇଁ ଚକୋଲେଟ ବିସ୍କୁଟ ଆଣି ଦେଇଥିଲେ, ମୁଁ ତତେ ଦେଇ ଦେଇଥିଲି।
ଯା, 500 ଟଙ୍କା ଗୋଟେ ଦିଅ ବୋଲି ଏଇଠି ମାଗିଲା, ନାଇଁ ମୁଁ ଦେବିନି ବୋଲ, ତାଟା ଆଣିକି ତାକୁ ଦେଇଦେଲା।
ନେ, ହାପି ବର୍ଥଡେ, ହାପି ବର୍ଥଡେ। 500 ଟଙ୍କା ଦିଅ।
500 ଟଙ୍କା ଦେଲେ କ'ଣ କରିବୁ?
ମୁଁ ଦିଦି ପାଇଁ ଗିଫ୍ଟ ଆଣିବି, ସେ ଦୁଇଟା ଦୁଇଟା ଗିଫ୍ଟ ଆଣିବି।
500 ଟଙ୍କା ଦେବି? ତୁ କାହା ସାଙ୍ଗେ ଯିବୁ?
ହଁ। ମୁଁ ଦାଦା ସାଙ୍ଗରେ। ସକାଳୁ ଉଠିକି ତମେ ଫୋନ କରିଦବ, ମୁଁ ଦାଦା ସହିତ ପଳେଇବି।
ନାଇଁ ନାଇଁ, 500 ଟଙ୍କା, ଆଉ ଅଧିକ ଦେବିନି ହେଲା।
ଆହଉ।
500 ଟଙ୍କା ନା ଅଧିକ ଦେବି?
500।
500 କି?
ହୁଁ।
ଆମ 5 ଟଙ୍କା ମାଗିବାକୁ ଆମ ଘର ନଥିଲା, 500 ଟଙ୍କା ମାଗୁଛୁ ଟଙ୍କା କହିଲି।
ଗୋଟେ ସତରେ ନେଇ ଯାଉଛି ମୁଁ ଠିକ ଜାଗାରେ ଠିକଣା।
ଏଇ। ଗିଫ୍ଟ ଆଣିବା ପାଇଁ ଦିଆହେଲା।
ଆହଉ।
ପୋଖରୀ ପକେଇଦୁ ନା।
ମୁଁ ପକଉନି ଏଠି।
ବଡ ଚାଲାକି ରେ ବା ହେଲା ଯାଉଛି। କିଏ କିଏ ଯଦି ପଇସା ଦେବେ, ଆମକୁ ମନା କରୁଥିବୁ ନା, ସେ ଯିଏ ହଉନା କାହିଁକି ଦେବେ ବୋଲେ ହେଣି ମତେ ଦିଅ ମତେ ଦିଅ ବୋଲି ଧରି ଧରି ନେଇକି ଆମେ କୁମ୍ପିରେ ପକେଇ ଦଉଛୁ। ଏତେ ଚାଲାକି ହେଲା, ପଇସା ବୋଲେ ପୁରା ପାଗଳ ମୋର ସାନ ଝିଅ।
ତାର ସେ ଲକ୍ଷେ ଟଙ୍କା କୁମ୍ପି ଅଛି, ତାର ପକେଇ ଦଉଛି।
ଲକ୍ଷେ ଟଙ୍କା କୁମ୍ପି ସେ ଅଧେ କରିଦେଲାଣି ତାହିଁରେ।
ବାପା, ଏ।
ସେ କିଛି ନାହିଁ ହେଲେ ଯେ ତାର 50,000 ଖଣ୍ଡ କରିଥିବ।
ଡାଡି, ମୁଁ ଖାଲି ତାକୁ ମ୍ୟାଗି କରିକି ଦେଇଦେବି।
ଏ 500 ଟଙ୍କାରେ।
ହେଲା କି ରେ ସ୍ୱାତି, ହେଲା?
ତୁ କି 5 ଟଙ୍କା କି 10 ଟଙ୍କା ମ୍ୟାଗି ଧରି ପଳାଇବ।
ନହେଲେ ଚାଉମିନ କିଣିବି, ଚାଉମିନ।
ଚାଉମିନ ବେଶୀରେ ହେଲେ 20 ଟଙ୍କା ଲୋ।
ବୋଲେ କେତେ ଚାଲାକି, ପଇସା ମିଳିଗଲା କେମିତି ହେଲା ଦେଖୁଛୁ ନା? ମ୍ୟାଗି ନହେଲେ ଚାଉମିନ କରିକି ତୁ ଦେବୁ କି?
ହେଲା, ଦିଟା ଗିଫ୍ଟ କିଣିକି ଆଣିଦେବି କହୁଥିଲା, ମ୍ୟାଗି ହେଇକି ଚାଉମିନ ହେଇଗଲା ତାର।
ଏଡ଼େ ଚାଲାକି ପିଲା କି ତୁମେ ପଡ଼ିଯିବୁ, ସେ ଅଣ୍ଟା ଭାଙ୍ଗିଯିବ। ଆହୁରି ପଇସା କିଏ ନେଇଯାଇଛି ବୋଲି ଦେଖିବାକୁ ଯାଉଛି।
ନାଇଁ, ମୋର ପାଖରେ ଏଇଟା ଧରିକି ଥାଇବି।
ଶୋଇଥା, ସକାଳୁ ନେଇଯିବି।
ଦେଲୁ? ପଇସା ଦେ।
ବାଃ, ଦେହରୁ ମଳି ନ ଦେବାଟା ପଇସା।
ମଳି ଦଉନଥିଲା, ବାର୍ଥଡେ ବୋଲି ଦେଇକି ହେଲା।
ଶୋଇ ପଡ଼ିବା।
Bye bye. ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି। ଆମେ ରୋଷେଇ ଘରକୁ ଘାସିର ମୋର ପଳେଇ ଆସୁ ଦେଖନ୍ତୁ। ଆଉ ରୋଷେଇ କାର୍ଯ୍ୟକ୍ରମ, ଭାତ ବି ବସିଯାଇଛି, ଡାଲି ବି ବସେଇ ଦେଇଛି ଗୋଟେ। ସାଙ୍ଗମାନେ, ଆଜି ଝିଅର ଜନ୍ମଦିନ, ତ ସକାଳୁ ସକାଳୁ ଆମେ ଟିକେ ରୋଷେଇବାସ କରିଦେଲେ ଆମେ ମନ୍ଦିରକୁ ଟିକେ ଯାଇକି ଦର୍ଶନ କରିକି ଆସିବୁ ବୋଲିକି ଆମେ ଯାଇକି ରୋଷେଇ କରିଦେଇଛୁ ଆଜି।
Thank you.
Madam, good morning.
Jay Jagannath.
ହଁ, ଜୟ ଜଗନ୍ନାଥ, ସତ କଥା, ଜୟ ଜଗନ୍ନାଥ।
Thank you. ଏଇଠି ମନ୍ଦିର ଯିବା ପାଇଁ ବାହାରିଥିଲି, ରେଡି ହଉଥିଲି। ଦୀପ୍ସିମା ଅଛି। ହଁ, ସେ ଗାଧେଇ ନେଇଯାଏ।
ଗୁଦୁ ଗୁଦୁ ଖାଲି ଫୋନ୍ ଆଗାଉଛି।
ଅସ୍କର ଦାଦା, ନମସ୍କାର। Thank you.
ମୁଁ କେତେ ଥର ଫୋନ କଲି ଜାଣିଛୁ ନା, କିଏ ଉଠୁନି, ମାମିର ଫୋନ ଲାଗୁନି।
ଓହୋ।
ୱାନ୍ ପ୍ଲସ୍ ରେଲ କରିଥିଲ ବୋଧେ।
ସବୁ ଆଇଁ କରୁଥିଲି।
ସାଙ୍ଗମାନେ, ସମସ୍ତେ ରେଡ଼ି ହେଇଗଲୁ ଏବେ ମନ୍ଦିର ଯିବା ପାଇଁ। ଦେଖନ୍ତୁ।
ଡାଡି, ପଇସା ଦିଅ।
ହଁ ମାମା, ହଁ, କ'ଣ କ'ଣ ପାଇଁ ମା?
500 ଟଙ୍କା ଦିଅ, ମୁଁ ଦିଦି ପାଇଁ ଗିଫ୍ଟ ଆଣିବି।
ଏ ଭାଇରେ ସକାଳ ରାତିଠୁ ନେଇଯାଇଥିଲା ପଇସା, ଆହୁରି ମୋତେ କହିଲେ ନାଇଁ ନେଇଯା, ସକାଳେ ଦେବ ବୋଲିକି ଧାଇଁ ପଳେଇ ଗାଧା ପୂଜା ହେଇକି। 500 ଟଙ୍କା ମୁଁ କ'ଣ ଆଣିବୁ ତା ପାଇଁ? କ'ଣ ଆଣିବୁ?
ମୁଁ ତା ପାଇଁ ମ୍ୟାଗି ଆଣିବି, ଚାଉମିନ ଆଣିବି, ପକୋଡ଼ା ଆଣିବି, ତାପରେ ଚାକ ପାଇକ୍ ଆଣିବି, ତାପରେ ଇଏ ଆଣିବି।
କ'ଣଟା?
ବନ୍ ବିସ୍କୁଟ।
ହଉ, ମୁଁ ଦେବି, ମୁଁ ତୋତେ 500 ଟଙ୍କା ଦେବି, ହେଲା?
ମୁଦି।
ହଁ, ମୁଦି ଦେବୁ କି? ହଁ, କେତେ ମୁଦି ପିନ୍ଧିଗଲ ଯିଏ?
ସୁନା ମୁଦି, ସୁନା।
500 ଟଙ୍କାରେ କିଏ ସୁନା ମୁଦି ଦେବ ଲୋ? ହଁ? ସୁନା ମୁଦି ଗୋଟେ ଦେବି ବୋଲଛି ନା ସତେ? ଯାଅ, ଏତିକି କହିଛୁ ବଡ଼ କଥା ହେଲା ମା। ଦିଦି ସାଙ୍ଗରେ ସବୁବେଳେ ପ୍ୟାର କରିକି ରହିବ। ଆଁ ସାଙ୍ଗମାନେ ଦେଖନ୍ତୁ, ମୋର ଏକମାତ୍ର ସ୍ତ୍ରୀ ଆସିକି ପହଞ୍ଚିଗଲେ ଗାଡ଼ି ଭିତରକୁ।
ଏକମାତ୍ର ଆଉ ଏକମାତ୍ର ହେଇକି ନାହିଁ।
ଆଉ କ'ଣ ଦୁଇ ମାତ୍ର?
ଦୁଇ ମାତ୍ର ବି ନାହିଁ।
ଆଉ ଆମର ବାର୍ଥଡେ ଗାର୍ଲ ପଳେଇ ଆସିଲେଣି। ଦେଖନ୍ତୁ, ଆଜି ମିଷ୍ଟି ମା ପୁରା ଝାକାସ ଯାଏଁ ଦିଶୁଛି ଆଜି। ଆଉ ଡିପ୍ସିମା ଦେଖନ୍ତୁ, ତାର ନୂଆ ଡ୍ରେସ୍ ଆଣିଛି ସିନା, ଏଇଟା ପିନ୍ଧିବି ବୋଲି କହିଲା, ସେଇଟା ଏଇଟା ପିନ୍ଧିଲା।
ଲଗା।
ଏସି ଲଗେଇବି? ହଉ ମା, ଲଗେଇଦେବା। ଯଦି ଝିଅର ଯଦି କଥା ଯଦି ନ ଶୁଣିବି ବୋଲେ ସେ ଶୁଣିବ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ ହେଇଗଲାଣି, ମନ୍ଦିରକୁ ଯାଇକି ପଳେଇ ଆସିବା। ଯିବା ମାମା?
ହଁ।
ତୁ ମୋର ମାମା କି ହଁ କରୁଛୁ ପକୋଡ଼ା ଖାଇ।
ହଉ।
ମୋର ମାମା ଇଏ ତୁ ନୁହଁ।
ମତେ କାହିଁ ଦେଖେଇ
ତମକୁ ଦେଖିନି ମୁଁ, ତାକୁ ଦେଖି ତୁ କାହିଁ ହଁ କରୁଛୁ? ହଁ, ଘୁଁ। ମାନେ ଫାଇନାଲି ପଳେଇ ଆସିଲୁ ମନ୍ଦିରକୁ। ଆଉ ସାଥିରେ ଟିକେ ମୁହଁ ଫୁହଁ ବୁଲଉଛି ବୋଲି କହୁଛି। ଆସି ଥଣ୍ଡା ପାଣିଟା ଦେଲୁ। ପାଣିଟା ମାରିଦିଅ।
ମିଷ୍ଟର ବାର୍ଥଡେ ଏବେ ଦୀପ ଲଗାଉଛି।
ହଁ ଆଜ୍ଞା।
କୁହ, ଆଜି ମତେ ବେଶୀ ଆଶୀର୍ବାଦ କର, ବାର୍ଥଡେ ଆଜି ମୋର ବୋଲି କହୁନୁ।
ମୁଁ ଭାବିଲି ଦି, ଭାବିଲି ଦି।
ଆଶୀର୍ବାଦ କର, ମୋର ଆଜି ବାର୍ଥଡେ ହଉ।
ଆଶୀର୍ବାଦ କରିବି।
ନିଅ, ଏଟା ନିଅ ନା, ଭିତରେ ଦେଇକି ବାଟା।
ହଁ, ଭିତରେ ଦେଇଦେବା।
କି 500 ଟଙ୍କା ସକାଳୁ ସକାଳୁ?
ନା, ଆଜି ବାର୍ଥଡେ ର।
ନାଇଁ, ଆମର ତ ଗୋଟେ ଗାଡି, ଆଉ କେତେଟା ଗାଡି ତମର? ଆଶୀର୍ବାଦ କର, ଆଉ ଚାରି ପାଞ୍ଚଟା ହେଲା, ଆଉ ଚାରି ପାଞ୍ଚଟା ମିଠା।
ନାଇଁ, ଏବେ ଗୋଟେ ଆଶୀର୍ବାଦ ଅଛି, ସେଟା ରିଜଲ୍ଟଟା ବାହାରିଲେ ବାସ୍ ମିଳିବ। ନିଅ।
ସାଙ୍ଗମାନେ, ଆମେ ସମସ୍ତେ ଏବେ ବାହାରି ପଡ଼ିଲୁ। ମନ୍ଦିରରୁ ଆସିଲା ପରେ ସବୁ ସ୍ୱାତି ରୋଷେଇବାସ କରିଦେଲା, କିନ୍ତୁ ଏବେ 3ଟା ଅଧେ, 2ଟା ଅଧେ ହେଇଗଲାଣି। ମୁଁ କହିଲି ଚାଲ ହେ, ଆଉ ଏଠି କାହିଁ ଖାଇବା, ବାହାରେ ଯାଇ ଟିକେ ଖାଇବା ବୋଲି କହିଲା ପରେ ମୋଟାକୁ ହାଣ୍ଡି ପୁରି କରିଦେଲା।
ବାହାର ଗଲେ ଏଠି ନାହିଁ।
ବାହାର
ବୋଲିବା କଥା ନାହିଁ, ମତେ ଗରମ ଏବେ।
ତାଙ୍କ ଦେହ ଭଲ ଲାଗୁନି, ଭଲ ଲାଗୁନି ବୋଲି ତାଙ୍କୁ ମନା କରୁଥିଲେ। ଆଉ ମୁଁ କହିଲି ଚାଲ ଯିବା, ଆଉ ସବୁବେଳେ ଜିନିଷଟା ରହିବ କି? ଆଜି ଝିଅର ଜନ୍ମଦିନ ମାନେ ଏନ୍ଜୟ କରିକି ଆସିବା, ଚାଲ।
ତ ସାଙ୍ଗମାନେ, ଆମ ଡାଡି ମମି ବହୁତ ଭଲ। ସେଠି ଆମ ଡାଡି ମମି ବହୁତ ଭଲ। ମୋ ବାର୍ଥଡେ ବୋଲିକି କେତେ ପ୍ରିପାରେସନ୍ କରୁଛନ୍ତି ଦେଖ। ସବୁ ମାନେ ସବୁଦିନ ଆମେ ଘରେ ବସିକି ଖାଇଥାଉଛୁ, ଆଜି ବାହାରେ ବସିକି ଖାଇବ। କି ପାଇଁ ବୋଲେ ଆମ ଡାଡି ମମି ପାଇଁ।
ତମକୁ ସମସ୍ତେ ୱିଶ୍ ଜଣେଇଲେ କି ମା?
ହଁ, ଜଣେଇଲେ। ମୁଁ ଥକି ଗଲେଣି। Thank you, thank you, thank you କହିକି ଥକି ଗଲେଣି।
ଆକୁ ହ୍ୱାଟ୍ସଆପରେ ବହୁତ ଜଣ ୱିଶ୍ କରିଛନ୍ତି।
ହ୍ୱାଟ୍ସଅପ୍, ଫେସବୁକ୍।
ଚାଲ ଯିବା ଏବେ।
Bye bye.
ମାଉସୀ, ଇଏ କେନ୍ଦୁଗୁଡ଼ା କୋଉଠି ମାଉସୀ?
ଏ ସିଆଡ଼େ ଅଛି।
ଏଇଟା କିସ ହେଲେ?
ଏଇଟା ଡ୍ୟାମ୍।
ଡ୍ୟାମ୍ କି? ମାଛ ମିଳିବ କି ମାଉସୀ?
ମାଛ ଏବେ ସକାଳେ ମିଳିବ।
ସକାଳେ ମିଳିବ। ତମେ ଧରୁନ କି?
ନା, ଏ ଡଙ୍ଗା ବାଲା ଲୋକ ସେ।
ତମେ କଣ ଛେଳି ଧରିକି ଆସିଛ କି?
ହଁ ମା।
ହେଲେ ଛେଳି କେତେ ଟଙ୍କା ତମର ନା ବିକିବ କି?
ବାହାରିଲେ କେମିତି କହିବା ବୋଉ, ଏଇଟା ଚାରି ଘର ସରାଉଛୁ।
ଚାରି ଘର ଚରଉଛନ୍ତି ତାଙ୍କେ।
ଓହୋ। ମାଉସୀ, ଖାଇଲ ନା ନାଇଁ? ଏପର୍ଯ୍ୟନ୍ତ ଖାଇନ କି ମାଉସୀ?
ଆଉ ଛେଳି ଆଣବା ଲୋକ କୋଉଠି ଖାଇବ?
ଏ ମାଉସୀ, ଏଇଟା ଗୋଟେ କଥା କି?
କଥା କି ହେଲେ ବାବୁ।
ମାଉସୀ ପାଇଁ କୁରକୁରି ଅଛି କି? ଦେଖିଲୁ ଦେଖିଲୁ।
କିସ୍ କରବ?
ଅଛି।
ଦେ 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 ଦେ। ମାଉସୀ, ମୁଁ କିଛି ଆଣିନଥିଲି, ଦିଟା ଟେଡ଼େ ମେଡ଼େ ଖାଇଦିଅ, ନେ ନେ ଖାଇଦିଅ। ହଁ।
ବାବୁ, ଝିଅ ଖାଇବ ନାହିଁ।
ନାଇଁ, ଖାଇବ। ତାଙ୍କ ଅଛି। ପାଣି ଅଛି, ପାଣି ଅଛି ନା? ଧରଛ ନା?
ନାଇଁ।
ପାଣି ଟିକେ ଦିଅ ମାଉସୀ, ପାଣି ଟିକେ ଦିଅ, ପିଇବେ। ମାଉସୀ, ପାଣି ମୋ ପାଇଁ ନାହିଁ।
ହଉ।
ମୁଁ ତମ ପାଇଁ ବଢିଆ ଜିନିଷ ଗୋଟେ ରଖିଛି, ନିଅ, ଏଇଟା ପିନ୍ଧିଦିଅ।
ଇଏ
ଆସୁଛି ମାଉସୀ।
ହଁ, ଆସୁଛି, ବାଇ।
ହଉ, ବାଏ ବାଏ।
ହଁ, ବାଏ ବାଏ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପଳେଇ ଆସିଲୁ କେନ୍ଦୁଗୁଡ଼ା। ମୋତେ ଆସିବାକୁ ଟୋଟାଲି ଇଚ୍ଛା ନାହିଁ। ସମସ୍ତେ କଥା କହୁଛନ୍ତି ଆଶ୍ୱିନ ମାସ, ଏବେ ଟିକେ ସିକ୍ୟୁର ରୁହନ୍ତୁ, ମୁଁ ବାହାରକୁ କୁଆଡ଼େ ଯାଆନ୍ତୁ ନାହିଁ, ଘରେ ରୁହନ୍ତୁ। ଆଉ ମାଆଙ୍କର ଏବେ ଚଳପ୍ରଚଳ ଟାଇମ୍ ତ ଭଲ ନାହିଁ ବାହାରେ ବୁଲିବା। ମୁଁ ମନା କଲି, ମନା କଲା ପରେ ବି ପିଲାର କ'ଣ ଖୁସି କ'ଣ।
ଯେ ଆଜି ପିଲାର ଜନ୍ମଦିନ ବୋଲିକି ମୁଁ ଆଗ ବାଧ୍ୟ କରିକି ଆଜି ଆଣିଛି ତାକୁ। ଆଉ ତ ମୁଁ କହିଲି ଯେ ଚାଲ ହେ, ଆଜି ଗୋଟେ ଦିନ ତ ଯାଇକି ପଳେଇ ଆସିବା।
ମୋର ହୁଲିଆ ଦେଖି ତ ଆପଣମାନେ ଜାଣିପାରୁଥିବେ ମୋତେ କେମିତି ଲାଗୁଛି କେମିତି ନାହିଁ ମୁହଁଟା।
ହୁଲିଆ ମାନେ କ'ଣ କି? ମୁଁ କି ମୁହଁ ବୋଲି କହୁନୁ, ହୁଲିଆ ବୋଲି ଅଲଗା।
ହୁଲିଆ ବୋଲେ ତମେ ବୁଝିପାରିବନି, ବାକି ସମସ୍ତେ ବୁଝିଯିବେ।
ତ ସାଙ୍ଗମାନେ, ଆଉ ଏବେ ଡେରି କରିବା ନାହିଁ, ଜଣକୁ ୱେଟ୍ କରୁଛୁ ଆମେ। 1, 2, 3, 4, 5, 6 ଜଣ ଆସୁଛୁ ଆଜି। ଆଉ ଜଣେ ଆସିବ, ଜଣେ ଆସିଲା ପରେ ଖାଇବା ପିଇବା କରିଦେବା, ତାପରେ ଏଠୁ ବିଦାୟ ଦେବା।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ମୁଁ ଖାଇବାର ନାହିଁ ମ। ହଁ ମା, ଦେଖ ଗରମଟା କେମିତି ଧରୁଛି ଦେଖେ। ଏ ସ୍ୱାତି, ତମକୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେବି, ତମକୁ ଖୁସି ହେଇଯିବ ମାତ୍ର।
କ'ଣ?
ହଁ, ଖୁସି ହବ ବୋଲେ କହିବ ହେଲା। ଏ ଦେଖ, ତମ ପାଇଁ ବଢ଼ିଆ ଜିନିଷ ଗୋଟେ ଦେଖ, ଏଇଟା ଅଁଳା କୋଳି ଦେଖ, ଦେଖ ଏ ଅଁଳା କୋଳି, ଏ କେତେ ଅଁଳା କୋଳି ହେଇଛି ଦେଖ ରେ।
ଖାଇବାର କି?
ହଁ, ଅଁଳା କୋଳି,
ଖାଇବାର ଦିଦି।
ଅଁଳା କୋଳି। ସତୀ ସତରେ ବିଶ୍ୱାସ କରେ। ତୁ ଖାଇବାର ତ ନାହିଁ, ତୁ ଖାଇଦୁ ନା, ତୁ ଖାଇଦୁ ନା।
ଅଲଗାଟା ଅଲଗାଟା।
ଆରେ କନଫର୍ମ ଏଟା।
ନାଇଁ, ଏଇଟା ଖାଇବା କୋଳିକା, ଖାଇବା କୋଳିକା।
ଖା, କଣ ଇଏ ଖା। ଅଁଳା କୋଳି।
ନାଇଁ କରୁଛି କି?
ହଁ, ଭାଉଜ ଖାଇବାର ନାହିଁ, ମସ୍ତ ଲାଗିବ ଏଇଟା।
ଜୁଆଇଁ ଖାଉଛନ୍ତି ସେଇଟା କି?
ମୁଁ ଖାଇବି।
ଖାଇବୁ? ଆଁ, ଦେବି ତ।
ଆମେ ଜାଗା ଚେଞ୍ଜ କରିକି ପଳେଇ ଆସିଲୁ, ସେଇଟା ଟିକେ ଭଲ ପ୍ଲେସ୍ ନଥିଲା, ତ ସେଥିଲାଗି।
ମାଟିର ମଣିଷ ମାଟି ନ ଖାଇଲା ଭଲ।
ସେଠି ଆକ୍ଚୁଆଲି କ'ଣ ଥିଲା ଇଆଡ଼େ ଦେଖୁନୁ, ସେଠି ଆକ୍ଚୁଆଲି ମଶାଣି ଥିଲା, ମଶାଣି ପାଖକୁ ଯାଇ ଖାଇବାକୁ ପଡ଼ିଥିଲା।
ଡାଡି ପାଖକୁ ପଳଉ ମା, ନହେଲେ ତମେ ହଁ ଡାଡି ପାଖକୁ ପଳଉ।
ସେ ମନା କଲା, ନାଇଁ ନାଇଁ, ସେଠି ଖାଇବା ନାଇଁ ଭାଇନା, ଏଇଠି ଇଆଡ଼େ ପଳେଇ ଆସିବ। ସିଏ ଲୋକାଲ ପିଲା ତ।
ଭାଇ ନା ସାର୍।
ଏତ ନା ବେଲା।
ଆମର ସବୁ ଘରେ ରନ୍ଧା ବଢା ହେଇକି ଆଜି ସବୁ ଜିନିଷ ଆସିଛି ଖାଇବା ପାଇଁ।
ସମସ୍ତ ଖାଇବା ବାଟ ତ ତଡ଼ ତଡ଼ ତଡ଼ାଲ ବାଟରେ ଏ ବାଦାନା।
ବାহ, କେତେ ସୁନ୍ଦର ବାଢୁଛନ୍ତି ଗଣେଶ। ଫାଷ୍ଟ ମିଷ୍ଟର ବାର୍ଥଡେ ବୋଲି ମିଷ୍ଟର ପ୍ଲେଟ୍ ପଡ଼ିଲା ଫାଷ୍ଟ।
ଏତିକି ଖାଇବି କି ମୁଁ
ପ୍ଲେଟ୍
ଖାଆନ୍ତୁ, ତୁ ଖାଇଦେ, ପୁରା ଡେକ୍ଚିଟା
ପିତର ପୁରୁଷ ଭଳିଆ?
କିସଟା ପିତୃପୁରୁଷ
ଖାଇଦେ।
ଦବା।
500 ଟଙ୍କା ନେଲୁ ଡାଡିଙ୍କଠୁ, କାହିଁ କିଛି ତ ଦେଲୁନି ତୁ ଏବେ ଯାଇ।
ଦାଦା ନାଇଁ କି
ମ୍ୟାଗି କିଣିକି ଦେଇ ବୋଲଛୁ ପରା।
ହଁ।
ଦାଦିଙ୍କୁ ଦେଇଦେଲେ।
ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଖାଇବାକୁ ବସିଛନ୍ତି।
ଭରସା ଅଛି ତ?
ଆଉ ଏପଟ ହେଇଛି ଆମର ମଟନ୍ ଟିକେ ହେଇଛି, ଭାତ
ମଟନ।
ପକା ଆହୁରି ତରକାରୀ ସେଇଟା କି
ଡାଲି। ଇଏ ଡାଲି ପକେଇନି, କାହିଁ ମାନେ ଇଏ ଡାଲି ଖାଉନି।
ଏଇଟା ମଝିରେ ରଖିଦେ।
ଆଉ ସମସ୍ତେ ବସୁଛୁ, ଏବେ ଟିକେ ଟିକେ କରି ଖାଇଦେବା, ତାପରେ ବାହାରି ପଡ଼ିବା। ଗିଫ୍ଟ ଧରିଲୁ କିଲୋ? 500 ଟଙ୍କା ମାଗୁଥିଲୁ, ଗିଫ୍ଟ ଧରିଲୁ ଦିଦି ପାଇଁ?
ମମି ଦେଇଦେଲେ, ତମେ ତ ଦେଲନି, ମୁଁ କୁଆଡେ ତାଙ୍କୁ ଦେବି?
ହେଟ୍ରେ ତମକୁ ଦେଇନା ଟିକେ ପଇସା?
ନାଇଁ, ଦେଇନାହାନ୍ତି, ଦେବେ ଏବେ।
ତୁ ତ ବାନ୍ଧି ଦିଅ, ଆଗ ବାନ୍ଧି ଦିଅ।
ନାଇଁ ଅଙ୍କଲ, ଏଥିଲେ ତମେ ଦେଇଥିଲ।
ଏଇଟା କାର ମୋବାଇଲରୁ ପେମେଣ୍ଟ କରାହେଲା?
ହଁ।
କାର ମୋବାଇଲରୁ ପେମେଣ୍ଟ କରାହେଲା? ଏଇଟା ଦିଦିକି ଦେବୁ?
ହଁ।
ହଉ, ହେଇଗଲା ନା, ଯିବା ଚାଲ ସିଧା ଆହୁରି।
ଏଇଟା।
ସେଇଟା ନାଇଁ, ସେଇଟା ତୋ ପାଇଁ, ତୋର।
ଏଇଟା ତମ ପାଇଁ, ସେଇଟା ଦିଦି ପାଇଁ।
ନବ କି ଏଇଟା ନବ କି? ମାନେ ଫାଇନାଲି ପଳେଇ ଆସିଲୁ ଆମେ ଘରକୁ। ଆଉ ମିଷ୍ଟି ମା ପାଇଁ ତ ଗିଫ୍ଟ ଧରିକି ପଳେଇ ଆସିଲା ସାନ ଭଉଣୀ ତାର। ଆଉ ମୋତେ ବିଜରିଆ କରିଦେଲା ନାଇଁ ହତି, ଗିଫ୍ଟ ଆଣ, ଗିଫ୍ଟ ଆଣ, ଗିଫ୍ଟ ଆଣ, ଗିଫ୍ଟ ଫାଇନାଲି ପଳେଇ ଆସିଲାଣି।
ତମେ ଫାଷ୍ଟ ଜିନିଷ ଆକେଲ, ତାପରେ ସେ ଗିଫ୍ଟ ଆଣ, ଗିଫ୍ଟ ଆଣ, ଗିଫ୍ଟ ଆଣ, ଗିଫ୍ଟ ଆଣ ହେଲା କି?
ମୋତେ 500 ଟଙ୍କା କାଲିଠୁ ମାଗୁଛି।
ନହେଲେ ବି ଆଣିବାକୁ ଯାଇ
ସାଙ୍ଗମାନେ, ଆଜିର ହାଲତ ପୁରା ଖରାପ ହେଇଗଲାଣି। ଆଉ ବେଲୁନ ଫେଲୁନ ବି ଦେଖନ୍ତୁ ଲଗେଇଛନ୍ତି ଏଇଠି, ଆଉ ଚାରିଆଡ଼େ ଲଗେଇବେ କ'ଣ।
ତାକୁ
ଇଏ କୁଆଡ଼େ ପଳେଇଲା ରେ? ଫିଟିକି ଫିଟିକି ପୁରା ଡରିକି ପଳେଇଲା।
ପଳେଇ ନାଇଁ, ବେକରୁ ବେଲ୍ଟ ବାହାରିକି ପଳେଇ।
କି କଲେ?
କିଛି ନାହିଁ, ତାର ସେ ଫିଟିକି ପଳାଇଲା।
ପୁଅ ଘରେ ଥାନ୍ତ କି?
ତ ସାଙ୍ଗମାନେ ଦେଖନ୍ତୁ, ଆଉ ମ୍ୟାଡ଼ାମ୍ ଏବେ ମିଷ୍ଟି ମାକୁ ରେଡ଼ି କରୁଛନ୍ତି। ଆଉ ତାର ବେଲୁନ ବି ଏଠି ହେଇଗଲାଣି, ଖାଲି କେକ୍ କଟିବାଟା ବାକି ଅଛି। ଆଉ କେକ୍ କଟାକଟି ହେବ, ଆଉ ସମସ୍ତେ ଏବେ ଆସିବେ। ଆସିଲା ପରେ କେକ୍ ଟିକେ କାଟିଦେବା ଆଉ ନା କ'ଣ ସତୀ?
ଡାଡି, ଝାଡ଼ା ଯାଉଛନ୍ତି ସବୁ ଲୋକ ଯାକ ଆଉନାହାନ୍ତି, ଏତେ ଲେଟ୍ ହେଇଛି।
ବୋଲେ ଝାଡ଼ା ଯାଇ ସବୁବେଳେ ଝାଡ଼ା ଏକା ଯିବେ କିଲୋ ଇଏ ଯେ।
ହଁ, ଝାଡ଼ା ଲାଗିଲେ ଝାଡ଼ା ଯିବ ନା, ଆଉ କଣ ଆମର ଘର ହଗି ପକେଇବେ।
କେଡ଼େ ଇଏ ପିଲା, ମୁଁ ଏଇଟା ଗୋଟେ ଅଜବ ଟାଇପ୍ ପିଲା ଗୋଟେ। ତମ ଉଖୁଣି ଖୋଜିଲେ ହେବ ନାହିଁ ହେଲା।
ପୁଣି ଖୋଜୁନି।
ତ ସାଙ୍ଗମାନେ ଦେଖନ୍ତୁ, ମାମା ଜହ୍ନି ଓଷା କରୁଛି ଯେ 9ଟା ଅଧ ବେଳକୁ, 9:45 ବେଳକୁ ଆଇଲା ସେ ହେଲା, 9:45 ବେଳକୁ ଆଇଲା ଦେଖନ୍ତୁ।
ପୂଜା ନ କରିକି ଆଇଲି।
ଆହୁରି ଏବେ
ତ ସାଙ୍ଗମାନେ, ମିଷ୍ଟିକୁ ଗୋଟେ ବଢ଼ିଆ ପ୍ରାଙ୍କ ଗୋଟେ ହେବ ମିଷ୍ଟି ସାଙ୍ଗରେ। ଆଉ ଦେଖନ୍ତୁ, ଆମର ଘାସିର ବାର୍ଥଡେ ଯାଇଥିଲା, ତାର କେକ୍ଟି ଖଣ୍ଡେଟି ରହିଯାଇଛି, ସେ କେକ୍ର ଖଣ୍ଡେ ପୁରା ହେଇଯିବ ତା ଭିତରେ। ଏବେ ଦେଖ ତାର ରିଆକ୍ସନ୍ କ'ଣ ଦେଖିବା। ଦେଖିଦିଅନ୍ତୁ ମିଷ୍ଟର କେକ୍ ଏଇଟା ହେଲା, କିନ୍ତୁ ତାକୁ ପ୍ୟାକ୍ କରାହବ ଅଲଗା। ଏରେ ସେ ଭାଙ୍ଗି ଦେଲ। ଅଛି କି ସେଟା? ଅଛି କି?
ଅଛି ଅଛି ଅଛି।
ଏଇଟା ଘାସିର ବାର୍ଥଡେର କେକ୍ ହେଲା ଏଇଟା ଦେଖ।
ସେ କେକ୍ ଶୁନି ତ ଶୁନି ତ।
ସିଧା ସିଧା ଏ କାଟିଦେ କାଟିଦେ କାଟିଦେ।
ଏଇଟା କାଟ ଦେଇଥିଲା।
ହଁ, କିଏ ହସିବ ନାହିଁ। ହଁ, ହେଲା ନା?
ତମେ ଏଇଟା
କୋଉଠି ଆସି ଭିତରେ? ତା ମୁଁ ଯାଉଛି ହେଲା। ହଁ,
ଲକି ଆସ। ବାପା, ଚେନ୍ ଲାଗିଗଲା ଛେଚେଇ ପଡ଼ି।
ହଉ କି? ହଉ ଆସେ, କିଛି ହବନି, ଆସେ, କିଛି ହବନି।
ଷ୍ଟ୍ରଙ୍ଗ ବୟ।
ହ୍ୟାପି ବାର୍ଥଡେ ମା।
ଆସ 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 ଆସ, ସବୁ ଆସ, ସବୁ ଆସ। କେକ୍ ପଳେଇଲା। ମିଷ୍ଟି ଯା।
ଚାକୁଟା ସେଠି।
ହଁ, ପିନ୍ଧି ପକା।
ଏଇଟା ହେଇନି, ଇଏ ଧରେଇଦେଲା।
ଡିପସିକ୍ ପିନ୍ଧି ଦେ। ତ ସାଙ୍ଗମାନେ, ଫାଇନାଲି ଏବେ କେକ୍ ବି ପଳେଇ ଆସିଲାଣି। ଏବେ ମିଷ୍ଟି ମା କେକ୍ କୁ ଓପନ କରିବ। ସେ କେକ୍ ଟା ବହୁତ ସୁନ୍ଦର ହେଇଛି, ଏ ମୁଣ୍ଡ ଖରାପ।
ମିଷ୍ଟି କୋଉ କଲର ହେଇଥିବ?
Happy
birthday to you.
ଯୋଉସାରେ ମୁଁ କେକ୍ କାଟିବି ନା, ତମେ କାଟିଦିଅ ମୋ ମନଟା।
ଏଇଟା କି ଶୁଣିଲେ କିଏ ଆଣିଥିଲା କେକ୍?
ଏଇଟା କି ଖଣ୍ଡ କେକ୍, ଏଇଟା ଖଣ୍ଡ କେକ୍ ମୁଁ କାଟିବି।
କିଏ ଆଣିଥିଲା କହିଲ ଦେଖିବା।
ଭଲଟା କଣ ହେଇଥିଲା?
ଖାଇଦେଲା।
ଘାସି ଦାଦା ଖାଇ ଦେଇଛନ୍ ଖଣ୍ଡିଆ କରିକି।
ସେ ମୁଁ ଖାଇବି ନା, ତମେ
ତମେ ତିନି ଜଣ ଯାଇଥିଲ, ତମେ ଖାଇଦେଲ ତ?
ମୁଁ ଯାଇନି, ମୁଁ ଆଣିବା ପାଇଁ ଯାଇନି।
ଉଠିଲ।
ଖାଇଛି
ଗଣି ଉପରେ ଡାଉଟ ପାଟି।
ଯିଏ ଯିଏ ଯାଇଥିଲେ ସେମାନେ
ହଁ, ସାଇଡ୍ ସାଇଡ୍ ଦିଅ।
ଖାଇ ଦିଅ, କଣ କରିବ? ଆସ ଆସ।
ଭଲ କେକ୍ ଟା।
କଣ ହେଲା ମା?
ଉପରେ ଦେଖ, ଉପରେ ଦେଖ।
କେକ୍ ତମେ
ଉପରେ ଦେଖ, ଉପରେ ଫ୍ରିଜ, ଉପରେ ଫ୍ରିଜ। ହଁ।
ହଉ ଚାଲ, ଆଉ ବେଶୀ ପ୍ରାଙ୍କ କରିବା ନାହିଁ। ଚାଲ, ମତେ କେକ୍ ଟା ଏଇଠି ଅଛି, ଦେଖିବା।
ସେଇଠି ତମ କେକ୍।
ଫାଇନାଲି ତମ କେକ୍ ପଳେଇ
ଖୁସି। ସେଇଠି ତମ କେକ୍।
ଫାଇନାଲି ଆୟୋଜନ ଷ୍ଟାର୍ଟ ହେଲାଣି।
କାଟିବା କାହାକୁ?
କେକ୍ କାଟିବ, ମତେ କାଟିବ କି?
ସେ ଟୋପି ପିନ୍ଧି ମାରିଲା।
କାଇଁ ମ ଲାଗୁ?
ହାତ ଲାଗିବ ମତେ।
ହଁ, ଲାଗୁଛି ଆଜି ଲଲା ଲାଗୁନି ମତେ।
ଆଜି ଜଲ୍ଦି ହବ।
ଅଗଟାରେ।
Happy birthday to
ସବୁ କାଟିଦେଲେ ଆଉ।
ଗଣେଶ ଭାଇ।
ଜାଲା ତ ଗୋଟେ ହଉଛି।
ଟିକେ ଏତେ ଗୁଡି କାଇଁ?
ସରିଲା ତ ସରିଲା, 5 ଦିନ କାହିଁକି ଯେ?
ଡାହାଣେ ମୋ ତୋର କଥା ହନା। ମୋର ବାର୍ଥଡେ କୁ।
ଟିକେ କହିଦେ, ଟିକେ କହିଦେ, ଟିକେ କହିଦେ।
ନେ ମା, ଭାଇକୁ କେକ୍ ଦେ।
ପଛରେ ଆଉ ତିନିଟା।
ଆରେ ଇଏ ଫାଟିଆ।
ସେଟା ଦେ, ଭାଇ ଦେ।
ଏଇ ଘାସି ଦାଦା କେତେ ଜଣ ଅଛନ୍ତି? ସିଏ ତାକୁ
ଏଟା କିଛି ରହିନି ମୁଣ୍ଡରେ। ଏଟା କିଛି କାହିଁକି ଜଣା ପଡୁନି, କାହିଁକି କିଛି ଲାଗିନି ମୁହଁରେ।
ବାର୍ଥଡେ ପରି ଲାଗୁନି।
ଆଜି କାହାର ବାର୍ଥଡେ? ଆଜି କାହାର ବାର୍ଥଡେ?
ମୋର।
କାହିଁ ବାର୍ଥଡେ ଭଳିଆ ଜଣା ପଡୁନି, ମୋର କିଛି ଲାଗିନି।
ମାଗୋ।
अपना स्टाइल ହେଇଛି ତମର।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଆଉ ସମସ୍ତେ ଆସିଥିଲେ, ବହୁତ ଖୁସି ଲାଗିଲା। ଏଠି ଡିପ୍ସି ମଧ୍ୟ ତାର ଗିଫ୍ଟ ସେ ଦେଇଗଲା। ଗିଫ୍ଟରେ କ'ଣ କ'ଣ ଅଛି ଦେଖିବା ଚାଲ। ବାପା ଗିଫ୍ଟ ଦେଇଗଲା ବାବୁ।
ଦାଦା ତିନି ଜଣ ଯାକ ଆସିଥିଲେ, ଡାଡିଆଙ୍କର ଷ୍ଟାଫ ଚିକୁ ଭାଇଙ୍କର।
ଯା, ସେଠି ଠିଆ ପଡେ ଯା।
ଶିବାନୀ ତା thank you.
ଯୁଗାଡ଼ ଭଳିଆ ହେଇଛି।
ମାମା ଦିଦି, ଗଣେଶ ଦାଦା କିଏ ରେ? ମାମା ଦିଦି, ଗଣେଶ ଦାଦା, thank you.
ସାଙ୍ଗମାନେ, ସମସ୍ତେ ଆସିକି ପହଞ୍ଚିଗଲେ ହୋଟେଲରେ, କିନ୍ତୁ ଆଉ କେତେ ଜଣଙ୍କୁ ୱେଟ୍ କରୁଛୁ ଆମେ।
ଆଉ ଦୁଇ ଜଣ ଆସିନାହାନ୍ତି।
ହଁ।
ଆଉ ଦୁଇ ଜଣ ଆସିନାହାନ୍ତି।
ଦୁଇ ଚାରି ଜଣ ଖଣ୍ଡେ ଆସିନାହାନ୍ତି ଆଉ। ଏ ମାମା, କ'ଣ ଖାଇବ ସତୀ?
ଲଲିପପ୍ ଖାଇବେ।
ଲଲିପପ୍ କି? ତ ଖାଲି ଲଲିପପ୍ ଦବ ହେଲା ମାମା।
ତାପରେ ପିଲା ଖାଉନାହାନ୍ତି କେତେ ଇଏ।
ଜହ୍ନି ଓଷା କରୁଛି, ସେ ଖାଇବନି। ଆଇଲା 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 ଆଇଲା।
ବାବୁ ଆଇଲା, ବାବୁ ଦବୁଲା, ବାବୁ ଦବୁଲା।
ବିରିୟାନୀ ପଳେଇ ଆଇଲା, ବିରିୟାନୀ ବିରିୟାନୀ।
ଅନଲକ୍ କରିଦିଅ।
ହଁ, କ'ଣ ଘରକୁ ନେଇଯିବୁ କି? ମୁଁ ତ ଇଆଡ଼େ ଭିଡ଼ିଓ କରିଛି। ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଉଛନ୍ତି, ସେ ମାମା ଜଣେ ହିଁ ଖାଉନି। କାଇଁ ମାନେ ସେ ଜହ୍ନି ଓଷା ନା କ'ଣ ଗୋଟେ କରୁଛି ବୋଲି ଖାଉନି। ସମସ୍ତେ ବସିଛନ୍ତି ଏଇଠି।
ଜହ୍ନି ଓଷା କଲେ ପୁଣି।
ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସବୁ ସରିଲା। ଏବେ ଆମେ ଯିବା ଏବେ ଘରକୁ।
ବି ତାଙ୍କ ସହିତ ବି କରିଦେବା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସମସ୍ତ ଆମର ମିଷ୍ଟି ମାର ବାର୍ଥଡେ ଥିଲା ଆଉ କେତେ ଜଣ ବି ଗିଫ୍ଟ ଦେଇଛନ୍ତି।
ଆଉ
ବହୁତ ଆଡମ୍ବର କରିପାରିଲୁନି, କିନ୍ତୁ ଯେତିକି ହେଲା ବହୁତ ଖୁସି ଲାଗିଲା।
ଛୋଟିଆ ମାନେ ଛୋଟିଆ ପାର୍ଟି ଗୋଟେ କଲୁ, ମତେ ବେଶୀ ଗୋଟେ ଗିଫ୍ଟ ମିଳିଯାଇଛି ମତେ ଆମକୁ। ହଉ, ଦେଖିବା କିଏ କିଏ କ'ଣ ଦେଇଛି ଦେଖିବା। ଚାଲ। ତ ସାଙ୍ଗମାନେ, ଏଇଟା ପାଖାପାଖିରଟା ଖୋଲିବା ନାହିଁ, ଦୂରରୁ ଯୋଉଟା ଆସିଛି ସେଇଟା ଖୋଲିବା। ଆମର ଏଇଟା ବ୍ରହ୍ମପୁର ଗୋଟେ ଭଉଣୀ ପଠେଇଛି, ଶିବାନୀ ଭଉଣୀ ପଠେଇଛନ୍ତି। ଆମେ ଭିତରେ ଏବେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ଦେଖିଦେବି ଏଇଟା କ'ଣ ବାହାରିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଭ୍ୟାନିଟି ବ୍ୟାଗ୍ ଗୋଟେ ପଠେଇଛନ୍ତି। ଆଉ
ଦିଟା ଅଛି ନା କଣ? ଦିଟା ଅଛି।
ସାନ ଗୋଟେ, ବଡ଼ ଗୋଟେ।
ଏଇଟା ମୋଟା ସେଟା।
ହଉ, ରଖିଦିଅ, ଏବେ ପାଇଁ ରଖିଦିଅ ତାକୁ।
ମୋ ସାଇଜଟା ମୋଟା।
ଏଇଟା କାହାର ନା ଏଇଟା ପୁରା ବୋଲୁ। ଏ ପିଲା କାହିଁକି ରଖିଲ ରେ ଭିଡ଼ିଓରେ?
ବସ୍ କଣ୍ଡକ୍ଟର ଭଳିଆ।
ବସ୍ କଣ୍ଡକ୍ଟର ଭଳିଆ ଦିଶୁଛ କି?
ବିଦ୍ୟାଳୟ ମାଡ଼ ଲାଗୁଛନ୍ତି ତାଙ୍କେ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ଶିବାନୀ ଭଉଣୀ ପଠେଇଛନ୍ତି ଦିଟା ଭ୍ୟାନିଟି, ସେଥିପାଇଁ ମାଡ଼ଗୋଳ ଫାଡ଼ଗୋଳ ହେଇଯାଉଛନ୍ତି। ଏଇଟା ହେଲା କଣ ଏଇଟା? Dark fantasy.
Om lucky.
Om lucky ଦେଇଛନ୍ତି ତାଙ୍କ ଭଉଣୀକୁ। ଡାର୍କ ଫାଣ୍ଟାସି ଖାଇକି ଦାନ୍ତ ଫୁକୁଡ଼ା କର।
ନା, ରାକ୍ଷୀ ଦିନ ଦେଖିଥିବେ ଆପଣ। ବିଶେଷ କରି।
ତାପରେ ଏଇଟା
ଏଇଟା ଚିକୁ।
ଏଇଟା ଚିକୁ ଚନ୍ଦନ ଦେଇଛନ୍ତି ସେଲିବ୍ରେସନ।
କ୍ୟାଡବେରୀ ସେଲିବ୍ରେସନ।
ଚକୋଲେଟ ଗୋଟେ ଦେଇଛନ୍ତି। ତ ସାଙ୍ଗମାନେ, ଏଇଟା ଗୋଟେ ଆମେ ଗୋଟେ ମିଷ୍ଟି ମା ପାଇଁ ଗୋଟେ ବଢିଆ ଗିଫ୍ଟ ଗୋଟେ ଆଣିଛୁ। ଆଉ
ଆଣିଛି ତାର।
ମତେ ଜିଦି କରି କରି ଧରିକି ଆସିଛି, ଆମ ଡିପ୍ସି ମା ଏଇଟା ଧରିକି ଆସିଛି। ଆଉ ଆମେ ସାଙ୍ଗରେ ଯାଇଥିଲୁ ନେ ମାମା।
ୱାଓ, ବଢିଆ ହେଇଛି।
କୋଉଠି ପିନ୍ଧିବୁ ଏଇଟା?
ହାତରେ ଆଉ କୋଉଠି ପିନ୍ଧିବି? ମୁଣ୍ଡରେ ପିନ୍ଧିବି ନା? ମୁଣ୍ଡରେ ପିନ୍ଧିବି ନା?
କଲରଟା ଆର ଗୋଟେ ଅଣା ହେଇଛି, ଆର ଗୋଟେ ଅଣା ହେଇଛି। ଇଏ ତ ଆଗରୁ ପିନ୍ଧି ଦେଇଛି।
ଦେଖିଲେ, ଆଉ ମିଷ୍ଟି ମାକୁ ଆମେ ଛୋଟିଆ ଗିଫ୍ଟ ଗୋଟେ ଦେଇଥିଲୁ। ସେଇଟା ମୁଁ ଦେଇନି, ମୋର ସାନ ଝିଅ ଦେଇଛି ଗିଫ୍ଟ 500 ଟଙ୍କା ମାଗିକି।
ବଡ gift।
ଏବେ ବବୁଲୁ ଦେଇଛି ଗିଫ୍ଟ। ଆ ଭିତରେ କ'ଣ ଅଛି ଦେଖିବା ଚାଲ। ବହୁତ ସୁନ୍ଦର ଡ୍ରେସ୍ ଗୋଟେ ଦେଇଛି।
ବାପା।
ମିଷ୍ଟି ମା ରାଣୀ ଭଳିଆ ଦିଶିବ।
ବଢିଆ ହ୍ୟାଣ୍ଡ
ବହୁତ ବଢିଆ ହେଇଛି, ହ୍ୟାଣ୍ଡ ଡିଜାଇନ ବି ବହୁତ ସୁନ୍ଦର ହେଇଛି। ତାର ଚଏସ୍ ଟିକେ ଅଲଗା ଅଲଗା। ଏଇଟା ଆମର ଷ୍ଟାଫ୍ ଦେଇଛନ୍ତି। ଆ ଭିତରେ ଏବେ କ'ଣ ଅଛି ଚାଲନ୍ତୁ ଦେଖିବା।
All staff.
All staff. ସେମାନେ ଦେଖନ୍ତୁ, ଆରେ ବି ଡ୍ରେସ୍ ଆସିଛି। ଆଉ ଏଇ ଡ୍ରେସଟା କେମିତି ଅଛି କ'ଣ ନା ଚାଲନ୍ତୁ ଦେଖିବା। ଚଡି ଆହୁରି ଦେଇଛି।
ଡ୍ରେସ ଏଇ ଲୋକଟା ପକେଇ ଏଇଟା ଡ୍ରେସଟା ଛାଡ଼ିଦେଲେ ଚଢି।
ପ୍ୟାଣ୍ଟ ସେଟା ଚଡି ବୋଲୁଛ।
ହେଲା, ହାଫ୍ ପେଣ୍ଟ। ହାଫ୍ ପେଣ୍ଟ। ଏଇଟା ମଣ୍ଡଲ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଚଡିକୁ। ଏବେ ତାହା ହସୁନ ତମେ, ତମର ଲାଗି ମତେ ହସ।
ତା ଏମିତି କଣ ଆମର ପେଟ କାଟୁଛି।
ଆଉ ଦେଖନ୍ତୁ, ଏଇ ମା କେଡ଼େ ସୁନ୍ଦର ହେଇଛି ରେ ଡ୍ରେସଟା ରେ। ଏଇଟା
ଆରେ।
କୋଉଠି? ଅଣ୍ଟାରେ। ଆଉ ଏଇ ଡ୍ରେସଟା ବି ବହୁତ ସୁନ୍ଦର ହେଇଛି। Thank you so much all staff. ଏଇଟା ଦେଇଛି ଜାନକା। ଆଉ ଜାନକା ଏ ମାମା, ମାମା, ଆଉ ମାମା ଦେଇଛି।
ମାମା।
ଏ ଭିତରେ କଣ ଅଛି ଚାଲନ୍ତୁ ଦେଖିବା।
ଏଇଟା ମାମାଙ୍କର, ଏଇଟା ମାମା, ଏଇଟା ଗଣେଶ।
ଲଗେଇବା ଫ୍ଲଗରେ।
ମାମାର ଜିନିଷ ବୋଲେ ପୁରା ୟୁନିକ୍ ହେଇଥିବ ସବୁ।
ଲଗେଇବା ତାହେଲେ, ଲଗେଇଲେ ଜଣା ପଡ଼ିବ।
ଲାଇଟଟା ବଢିଆ ହେଇଛି ବା।
ଅନ୍ କରିକି ଅଫ୍ କରିଦେ ଯା, ଗୋଟେ ଥର ଦେଖି ଯା କେମିତି ଲାଗୁଛି ଏଇଟା। ୱାଓ, ଯାହା ହଉ, ଘଟଗାଁ ତାରିଣୀ ମା ଅଛନ୍ତି ତାହିଁରେ। ଆଉ ପଛପଟେ ତାଙ୍କର ମନ୍ଦିରଟା ଅଛି, ବଢିଆ ଦୃଶ୍ୟ ମତେ। ଏବେ ଦେଖିବା ଗଣେଶଟା ଲାଷ୍ଟ ଦେଖିବା। ଏଇଟା ବି ଆମର ଗୋଟେ ସାଙ୍ଗ ଷ୍ଟାଫ ଜଣେ ପଠେଇଛନ୍ତି। ଚାଲନ୍ତୁ ଏଇଟା ବି ଦେଖିଦେବା।
ନାଁଟା ପଢ, ପ୍ରଦୀପ ଗୌଡ଼।
ପ୍ରଦୀପ ଗୌଡ଼ ପଠେଇଛନ୍ତି। ଦେଖିବା ଏ ଭିତରେ କଣ ଅଛି।
ଠିକ ଅଛି, ଦେଖିଦିଅ।
ତ ସାଙ୍ଗମାନେ ଦେଖନ୍ତୁ।
ସୁପର।
ବହୁତ ସୁନ୍ଦର। ତା ଟିକେ ଆମର ଗଣେଶ ଭାଇନା କଣ ଆଣିଛନ୍ତି? ଜାନକାର ଭଉଣୀ, ଜାନକାର ଭାଇ।
ଫାଡା ପୁରା ଫାଡା।
ଆରେ।
ନାଇଁ, ଦିଦିର ବାର୍ଥଡେ ଅଛି ଆହୁରି।
ରୁହ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଗଣେଶ ବି କଣ ଦେଇଛି, ଏଇଟା ଦେଖିବା। ଖୁଲ ଯା। ଓ ମାଇ ଗଡ୍! ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଖରୁ ଦେଖାଉଛୁ, କେମିତି ଦେଖାଉଛୁ ରେ ବାବୁ?
ଜାନିକି ଜାନିକି।
ବଢିଆ ହେଇଛି ନାକି?
ମସ୍ତ ହେଇଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ସବୁ ପ୍ରକାର ଗିଫ୍ଟ ଆମେ ଖୋଲିଦେଲୁ। ସବୁ ଗିଫ୍ଟ ବହୁତ ସୁନ୍ଦର ହେଇଥିଲା। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନେ ତ ମିଷ୍ଟି ମାର ବାର୍ଥଡେ ତ ଏଣ୍ଡ ଏଇଠି। ଆଉ ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ।
ବାଏ।